ମାନ୍ୟବର SDJM ତାକୁ ଖାରଜ କରିଛନ୍ତି ଆଉ ଆମେ ଏଥିରେ ହାୟର ଫୋରମ୍ ଯିବୁ। ଆଗରୁ ସେ ମାରିବି ପିଟିବି ଧମକେଇଛନ୍ତି, ଯାହାଦ୍ୱାରା ତ ଡିଷ୍ଟର୍ବାନ୍ସ ହେଲେ ସେ ଘର ଛାଡ଼ିକି ପଳାଇଥିଲେ। ଦେଖନ୍ତୁ, ଆପଣ ଦେଖୁଥିବେ ଯେଉଁ ଜିଲ୍ଲା କୋର୍ଟଙ୍କର ଯେଉଁ 4 ତାରିଖରେ ଅର୍ଡ଼ରଟି ଆସିଲା, କୋର୍ଟ ଅର୍ଡ଼ରରେ କୌଣସି ସ୍ପଷ୍ଟୀକରଣ ନଥାଇ ମଧ୍ୟ ସେମାନେ ଯେଉଁ ଭଳିଆ ଘରେ ପ୍ରବେଶ କରିଗଲେ। ଆଉ ବିବାସିନୀ ସାହୁ ହେଉଛନ୍ତି ସେ 80 ବର୍ଷର ବୃଦ୍ଧା, ଜଣେ କାର୍ଡ଼ିଓ ପେସେଣ୍ଟ, ତାଙ୍କର ବ୍ଲଡ଼ ପ୍ରେସର ଅଛି। ଆଉ ସେ ଘରେ ଆଗରୁ ବି ଧମକ ଚମକ ଦେଇଥିଲେ, ବହୁତ ଡିଷ୍ଟର୍ବାନ୍ସ ହେଇଥିଲା, 498 କେସ୍ ଦେଇଥିଲେ, ପୁଣି ଡିଭୋର୍ସ କେସ୍ ଅଛି, DV ଆକ୍ଟରେ ବି ଗୋଟେ 314 ଆଗରୁ ଗୋଟେ କେସ୍ ଅଛି। ଏସବୁରେ ସିଏ ଯେତେବେଳେ ସେ ଘରେ ପଶିଲେ ତାଙ୍କୁ ବହୁତ ଡିଷ୍ଟର୍ବାନ୍ସ ହେଉଛି ଆଉ ସେମାନେ ବହୁତ ମର୍ମାହତ ହେଲେ ଏବଂ ସେଥିପାଇଁ ସେ ମାନ୍ୟବର SDJMକୁ ଗୋଟେ DV ଆକ୍ଟରେ ଗୋଟେ 10 ତାରିଖରେ ଗୋଟେ ସ୍ୱତନ୍ତ୍ର ପିଟିସନ୍ ମାଧ୍ୟମରେ ସୁରକ୍ଷା ମାଗିଥିଲେ ଯେ ସେ ଘରୁ ବାହାରି ଅନ୍ୟତ୍ର ବ୍ୟବସ୍ଥିତ କରାଯାଉ, ସେ ଅନ୍ୟାନ୍ୟ ବହୁତ ସୋର୍ସ ଅଛି ଯେଉଁଥିରେ ବ୍ୟବସ୍ଥିତ ରହିପାରିବେ ସେ। କିନ୍ତୁ ମାନ୍ୟବର SDJM ତାକୁ ଖାରଜ କରିଛନ୍ତି ଆଉ ଆମେ ଏଥିରେ ହାୟର ଫୋରମ୍ ଯିବୁ। ଆମେ ଏଇ ଅର୍ଡ଼ରରେ ସନ୍ତୁଷ୍ଟ ନୁହଁ, ଆମେ ହାୟର ଫୋରମ୍ ଯିବୁ ଏହାର ଅପିଲରେ।
ଆଗରୁ କ'ଣ ସେ ଗଣ୍ଡଗୋଳ କରିଥିଲେ ନା ଅସୁବିଧା କରିଥିଲେ କ'ଣ?
ହଁ, ଆଗରୁ ଦେଖନ୍ତୁ, ଆମେ ଆଗରୁ ସେ ମାରିବି ପିଟିବି ଧମକେଇଛନ୍ତି, ଯାହାଦ୍ୱାରା ତ ଡିଷ୍ଟର୍ବାନ୍ସ ହେଲେ ସେ ଘର ଛାଡ଼ିକି ପଳାଇଥିଲେ। ସେଥିପାଇଁ ତାପରେ ଆସିକି ପୁଣି 498 କେସ୍ ଦେଲେ ତାଙ୍କ ପରିବାର ବିପକ୍ଷରେ। ଏସବୁ ଜିନିଷ ଆଗରୁ ସବୁ କେସ୍ ପେଣ୍ଡିଂ ଅଛି, 498 କେସ୍ ବି ପେଣ୍ଡିଂ ଅଛି, ଫ୍ୟାମିଲି କୋର୍ଟରେ ଡିଭୋର୍ସ ବି ଫାଇଲ୍ କରିଥିଲେ ସୁମିତ ସାହୁ। ଏସବୁ ଦୃଷ୍ଟିକୋଣରୁ ଯେହେତୁ ତାଙ୍କ ଭିତରେ ବହୁତ ମନମାଳିନ୍ୟ ଆଉ ଆଗରୁ ବହୁତ ଜିନିଷ ଗୁଡ଼ିଏ ବଚସା ଉଠିଛି, ଜଣେ ଜଣେ କାଦୁଅ ଫୋପଡ଼ା ଫିଙ୍ଗି ଚାଲିଛି। ଏସବୁ ଭିତରେ ଯେଉଁ ଜିଲ୍ଲା କୋର୍ଟର ଅର୍ଡ଼ରକୁ ବି ସେମାନେ କୌଣସି ସ୍ପଷ୍ଟୀକରଣ ନ ଆଣି ସେଇ ଅର୍ଡ଼ର ପୁରା କନଫ୍ଲିକ୍ଟ ଥିଲା ସେ ଅର୍ଡ଼ରରେ, ସେ ଯେଉଁ ଘରେ ପଶିଲେ ସେଥିରେ ବିବାସିନୀ ସାହୁ ଅତ୍ୟନ୍ତ ମର୍ମାହତ ଏବଂ ଭୟଭୀତ ଅଛନ୍ତି। ସେଥିପାଇଁ ମାନ୍ୟବର କୋର୍ଟକୁ ସେ ଗୋଟେ ପ୍ରେ କରିଥିଲେ ଯେ ତାଙ୍କୁ ଗୋଟେ ସୁରକ୍ଷା ଦିଆଯାଉ, ଜଣେ 80 ବର୍ଷର ବୃଦ୍ଧା। କିନ୍ତୁ କୋର୍ଟ ତାକୁ ଖାରଜ କରିଛନ୍ତି ମାନ୍ୟବର SDJM। ଆମେ ୟାର ବିରୁଦ୍ଧରେ, ଆମେ ଯେହେତୁ ଏ ଅର୍ଡ଼ର ସନ୍ତୁଷ୍ଟ ନୋହୁଁ, ଆମେ ୟା ବିରୁଦ୍ଧରେ ଡିଷ୍ଟ୍ରିକ୍ଟ କୋର୍ଟ। ଦେଖନ୍ତୁ, କୋର୍ଟ ହିୟରିଂ ହେଲା, କୋର୍ଟ ଖାରଜ କଲେ, ଯାହା ସେ ଆଇନ ପ୍ରକ୍ରିୟା ମଧ୍ୟରେ କୋର୍ଟ ଖାରଜ କଲେ, କିନ୍ତୁ ଆମେ
କୌଣସି ଗୋଟେ ପଏଣ୍ଟକୁ ନେଇ କୋର୍ଟ ଖାରଜ?
ନାଇଁ, ଏଗୁଡ଼ାକ ପଏଣ୍ଟ କ'ଣ ପାଇଁ କ'ଣ କଲେ, ଏସବୁ ଜିନିଷ ମିଡ଼ିଆରେ ଆମେ କହିପାରିବୁନି। କିନ୍ତୁ କୋର୍ଟ ଯେହେତୁ ପିଟିସନଟି ଖାରଜ ହେଲା, ଆମେ ତାର ବିରୁଦ୍ଧରେ ଆମେ ଅପର କୋର୍ଟକୁ ଯିବୁ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।